କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୋସ୍ତଳ ପଞ୍ଚାୟତ ଅନ୍ତର୍ଗତ ଶଙ୍ଖମୁହଁରୁ ମଲ୍ଲିକ ସାହିକୁ ରାସ୍ତା ଅତି ନିମ୍ନମାନର ହେଉଛି। ଏହି ରାସ୍ତାରେ କୌଣସି ସୂଚନା ଫଳକ ନାହିଁ। ସ୍ଥାନୀୟ ବିଧାୟକଙ୍କୁ ହାତବାରିସି କରି ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଢୁ ଢୁ ବର୍ଷାରେ କାମ କରି ବିଲ୍ ହାତେଇ ନେବା ପାଇଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ହୋଇଛି। ଏହି କାର୍ଯ୍ୟ ଚାଲିଥିବା ସମୟରେ ଆମ ଓଡ଼ିଶା ଭଏସ୍ 24ର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ, 9 କଢ଼େଇ ବାଲିରେ 9 କଢ଼େଇ ଗୋଡ଼ି, ତା ସହିତ ଅଧ ଅଖା ସିମେଣ୍ଟ ପକାଇ କାର୍ଯ୍ୟ କରିଆସୁଛନ୍ତି ଏହି ଠିକାଦାର। ସରକାରୀ ଅର୍ଥକୁ କିପରି ଆଖିରେ ଆଙ୍ଗୁଠି ଗେଜି ହଡ଼ପ କରାଯାଏ, ତାହା ଏହି କାମଟି ଗୋଟିଏ ମୂଳ ସାକ୍ଷୀ ଅଟେ। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।